ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁନ 26 ତାରିଖ ଅର୍ଥାତ୍ ଶନିବାର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିନେବା, ଯାହା ଆପଣଙ୍କର ପୁରା ଦିନକୁ ଶାନଦାର ଓ ମଙ୍ଗଳଦାୟକ ସାବ୍ୟସ୍ତ କରିନେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର କ'ଣ ପଞ୍ଚାଙ୍ଗ ରହିଛି। ଆଜି ହେଉଛି ଜୁନ 26 ତାରିଖ ଶନିବାର, 2021 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ, ମିଥୁନ ବାର ଦିନ, ଦ୍ୱିତୀୟା ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 14 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 26 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି ମିଥୁନ ରାଶିର ଘାତ ବାର ଓ ମୀନ ରାଶିର ଘାତ ଚନ୍ଦ୍ର। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ, କେଉଁ କାର୍ଯ୍ୟ ଆଜି ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳ ହେବ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପୁରା ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଯିବ। ତେଣୁ ଧ୍ୟାନପୂର୍ବକ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଜାଣିବା ରାହୁକାଳ ସମୟରେ ନିବେଶ କରିବାରୁ ତ ସର୍ବପ୍ରଥମେ ନିବୃତ୍ତ ରୁହନ୍ତୁ। ତା ସହିତ ଅଭିଜିତ ସମୟ ଆପଣଙ୍କ ପାଇଁ ପୁରା ଫଳଦାୟୀ ସାବ୍ୟସ୍ତ ହୋଇଯିବ। ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା ତ ଚନ୍ଦ୍ରମାଙ୍କର ସ୍ଥିତି ଆଜି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ହିଁ ଖାସ୍ ସାବ୍ୟସ୍ତ ହୋଇଯିବ। ସଙ୍କଟର ଅନ୍ତ ହେବ, ଅର୍ଥାତ୍ ଆସୁଥିବା ଆଗକୁ ଅସୁବିଧା ସବୁର କହିବାକୁ ଗଲେ ଅନ୍ତ ହୋଇଯାଉଛି। ପୂର୍ବ 2 ଦିନରୁ ଚନ୍ଦ୍ରମା ଆଉ କେତୁଙ୍କର ଗ୍ରହଣ ଦୋଷ ଚାଲୁଥିଲା, ଯାହା କେତେ ପ୍ରକାରର ମାନସିକତାକୁ ଆପଣଙ୍କର ବିଗାଡ଼ି ଦେଇଥିଲା, କେତେ ପ୍ରକାରର ଆପଣଙ୍କ ମନରେ ଅଶାନ୍ତି ଦିଗ୍ଧା ମଧ୍ୟ ଦେଖାଦେଉଥିଲା, ଶାରୀରିକ ଉର୍ଜାରେ ଅସୁବିଧା ମଧ୍ୟ ଆପଣ ଭୋଗ କରୁଥିଲେ। କିନ୍ତୁ ସକାଳ 9 ଘଟିକା 9 ମିନିଟ୍ ପରେ ଏ ସ୍ଥିତିରୁ ଆପଣ ବାହାରି ଯିବେ। ସକାଳ 9 ଘଟିକା 9 ମିନିଟରେ ବୃଷ ରାଶିରୁ ଚନ୍ଦ୍ରମା ଆପଣଙ୍କର ନୀଚ ରାଶିକୁ ବାହାରି ଯିବେ ଓ ଧନୁ ରାଶିରେ ଆପଣଙ୍କର ପଞ୍ଚମ ଭାଗରେ ପ୍ରବେଶ କରିବେ। ଭଲ ସମୟ କହିବାକୁ ଗଲେ ଆପଣଙ୍କର ଏହି ସମୟରୁ ଆରମ୍ଭ ହୋଇଯିବ। ଫ୍ରେଣ୍ଡ, ସକାଳ 9 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ଯାତ୍ରା କରନ୍ତୁ ନାହିଁ। ତା ସହିତ କୌଣସି ବି ବଡ଼ ଧରଣର ନିଷ୍ପତ୍ତି ଏହି ସମୟରେ ଭୁଲ ବି ମଧ୍ୟ ନିଅନ୍ତୁ ନାହିଁ। ପଇସା ଲେଣଦେଣ କାରବାର ବି ଏ ସମୟରେ ଆଦୌ ବି କରନ୍ତୁ ନାହିଁ। ପରିବାରରେ ଶାନ୍ତିକୁ ସର୍ବପ୍ରଥମେ ମେଣ୍ଟେନ୍ କରନ୍ତୁ। କିନ୍ତୁ ସକାଳ 9 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ କିଛି କରିବାକୁ ପଡ଼ିବ ନାହିଁ, ସବୁ ନିଜେ ନିଜେ ହେଇଯିବ। ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଏହି ସମୟରେ ସୁଧୁରିଯିବ। ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ଅଳସୁଆମି ସବୁ ମଧ୍ୟକୁ ଆପଣ ଏହି ସମୟରେ ତ୍ୟାଗ କରିବେ। ତା ସହିତ କାମ କରିବାର ଗତି ମଧ୍ୟ ଆପଣଙ୍କର ଆଗେଇ ଯିବ। କର୍ମ କମ୍ ଫଳ ଅଧିକର ଯୋଗ ମଧ୍ୟ ଏହି ସମୟରେ କହିବାକୁ ଗଲେ ବନୁଅଛି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା ତ ଷ୍ଟୁଡେଣ୍ଟସ୍ ମାନେ ଏ ସମୟରେ ପାଠ ପଢ଼ିବା ପାଇଁ ବସିବେ ଆଉ ତେଜ ବୁଦ୍ଧି, ବାଣୀ ଏବଂ ନିଜର କଳା ଦ୍ୱାରା ନିଜ ପରିବାରର ନାମକୁ ଉଜ୍ଜଳମୟ ମଧ୍ୟ କରିପାରିବେ। ପାଠ ପଢ଼ାରେ ମଧ୍ୟ କନସେନ୍ଟ୍ରେଟ୍ ଷ୍ଟୁଡେଣ୍ଟସ୍ ମାନେ ଏହି ସମୟରେ କରିବେ। ତା ସହିତ କୌଣସି ଯଦି ବଡ଼ ଧରଣର ଫ୍ୟୁଚର ପ୍ଲାନିଂ କରିବାର ଥାଏ ତ ବିନା କିଛି ବୁଦ୍ଧି ବିଚାରି ଆଜିର ଦିନଟିକୁ ଭାବି ନିଅନ୍ତୁ। ଆଜିର ଦିନରେ ବିଶେଷ କରି ଯଦି କୌଣସି ପ୍ରକାରର ଏକ୍ଜାମ ବା କମ୍ପିଟେଟିଭ୍ ଏକ୍ଜାମ କ୍ଲିୟର କରିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ପୁରା ଉଚିତ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ମନ ପୁରା ଫୁର୍ତ୍ତି ଭରା ମଧ୍ୟ ସାବ୍ୟସ୍ତ ହେବ। ବିନା ଅଟକି ବିଦ୍ୟାର୍ଥୀମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବ। ଯଦି ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ରିଲେସନସିପ୍ରେ ଆଜି ମଧୁରତା ଦେଖାଦେବ। ଯଦି ପୂର୍ବରୁ 2 ଦିନ ଆଗରୁ ଲଢ଼ାଇ ଝଗଡ଼ା ଆପଣଙ୍କ ଭିତରେ କୌଣସି ପ୍ରକାରର ଚାଲୁଥିଲା, ତ ଆଜି ସକାଳୁ ସେସବୁ ଦୂର ହୋଇଯିବ। କାହାରି ସାମ୍ନାରେ ଯଦି ଆପଣ ଆଜି ପ୍ରେମ ପ୍ରସ୍ତାବ ରଖୁଛନ୍ତି, ତ ବି ତାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ସମୟ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ହେବ। ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ନଜର ଆସିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିଯିବ। ତା ସହିତ ଯଦି ଆଜିର ଦିନରେ ଦେଖାଦେଖି ପ୍ରକ୍ରିୟା କରୁଛନ୍ତି, ତ ଉଚିତ ଜୀବନସାଥୀକୁ ମଧ୍ୟ ଆଜି ଆପଣ ପାଇପାରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହୋଇଯିବ। ଏହା ସହିତ ଯଦି ଆଲୋଚନା କରିବା ଚାକିରି ଏବଂ ବ୍ୟାପାର କ୍ଷେତ୍ର ବିଷୟରେ, ତ ସବୁଠାରୁ ପ୍ରଥମେ ଆଜି ସରକାରୀ ଚାକିରିରେ ପ୍ରମୋସନ ଏବଂ ଇନକ୍ରିମେଣ୍ଟ ଭଳି ସ୍ଥିତି ଉପୁଜିବ। ସରକାରୀ ଚାକିରି ଆଜି ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ଫଳଦାୟୀ ସାବ୍ୟସ୍ତ ହୋଇଯିବ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରି ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ବିଜୁଳି ବିଭାଗରେ ଯଦି ଜଡ଼ିତ ଅଛନ୍ତି, ମିଠା ବେପାରୀ ଯଦି ହୋଇଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ ପୁରା ଗୋଲ୍ଡେନ ପିରିୟଡ଼ ନେଇ ଆସିବ। ଏହି ସମୟରେ କାଗଜ କାରବାଇ କାର୍ଯ୍ୟରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିଥିଲା, ତ ସେସବୁ ମଧ୍ୟ ପୂରଣ ହୋଇଯିବ। ଖାସ କରି ରାଜନୀତିରେ ଆଜି ଆପଣ ମାନ ପ୍ରତିଷ୍ଠାତା ଓ ଧନ କମେଇବାର ମୌକା ମଧ୍ୟ ପାଇଯିବେ। ଆଜିର ଦିନରେ ଭଲ ସଲାହକାର ମଧ୍ୟ ଆପଣ ସାବ୍ୟସ୍ତ ହେବେ। ଏହି ଦିନ ଯଦି ଆପଣ ଷ୍ଟକ୍ ମାର୍କେଟ ବିଷୟରେ ଆଲୋଚନା କରିବା, ତ ଷ୍ଟକ୍ ମାର୍କେଟରେ ମଧ୍ୟ ଆଜିର ଦିନ ଉଚ୍ଚରୁ ଉଚ୍ଚ ସ୍ଥାନକୁ ଆପଣ ଛୁଇଁବେ। ସମସ୍ତ ପ୍ରକାରର ସଫଳତା ଆପଣଙ୍କୁ ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟର ଏହି ଦିନରେ ମିଳିଯିବ। ଯେଉଁ ବ୍ୟକ୍ତିବିଶେଷମାନେ ମେଟେରିଆଲ କ୍ଷେତ୍ରରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ବିଶେଷ କରି ସୁନା କିମ୍ବା ପିତ୍ତଳ କ୍ଷେତ୍ରରେ, ତ ଆଜିର ଦିନ ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହୋଇଯିବ। ଯଦି ଶାରୀରିକ ଉର୍ଜା ବିଷୟରେ ଆଲୋଚନା କରିବା, ତ ଶାରୀରିକ ଉର୍ଜା ସମ୍ବନ୍ଧିତ କୌଣସି ଅସୁବିଧା ଆସୁନାହିଁ। ପୂର୍ବ 2 ଦିନରେ ଯାହା ସବୁ ଅସୁବିଧା ଥିଲା, ସେସବୁରେ କିନ୍ତୁ ଏବେ ସୁଧାର ଆସିଯିବ। ବେମାରୀରୁ ଆଜି ଦୂରୀ ମଧ୍ୟ ରଖିବେ। ସମୟ ଆପଣଙ୍କ ପାଇଁ ଉଚିତ ହେବ। ବିଦେଶ କାମ ଯେପରି ଅନଲାଇନ ବ୍ୟବସାୟ ଭଳି ସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ହେବ। IT sector ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ଓ ଉଜ୍ଜଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ସବୁଠାରୁ ପ୍ରଥମେ ଆଜି ବୃହସ୍ପତି ବୀଜ ମନ୍ତ୍ରର ଜପ କରନ୍ତୁ। ବେସନର ଲଡୁକୁ କିମ୍ବା କଦଳୀ କିମ୍ବା ଭିଜା ଯାଇଥିବା ଚଣାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନର ଦୈନିକ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଦୈନିକ ରାଶିଫଳର ଅପଡ଼େଟ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ।